Hello friends, welcome to my channel The Learning Hub. Today topic କ'ଣ ରହିଛି ନା ଲେଭ୍ ଭାଇଗୋଟ୍ସକି ସୋସିଓ କଲଚରାଲ ଥିଓରି। ଆମେ ଆଜି ଭାଇଗୋଟ୍ସକିଙ୍କର ସୋସିଓ କଲଚରାଲ ଥିଓରି ବିଷୟରେ ଡିସ୍କସନ୍ କରିବା, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ପିଆଜେଟ୍ଙ୍କ ଭଳି ଭାଇଗୋଟ୍ସକିଙ୍କ ଥିଓରି ମଧ୍ୟ ଏକ୍ଜାମରେ ନିହାତି ଆସେ, 1 ମାର୍କ ନହେଲେ 2 ମାର୍କ। ତ ଚାଲନ୍ତୁ ଡିସ୍କସନ୍ କରିବା। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। Let's start. ଦେଖନ୍ତୁ, ଭାଇଗୋଟ୍ସକି ସୋସିଓ କଲଚରାଲ ଥିଓରି। କାହିଁକି ୟାଙ୍କ ଥିଓରିକୁ ସୋସିଓ କଲଚରାଲ କୁହାଯାଏ ନା ଇଏ ବେଶୀ ସୋସିଆଲ ଇଣ୍ଟ୍ରାକ୍ସନ୍ ବା ସୋସାଇଟି ଆଉ କଲଚର ଉପରେ ବେଶୀ ଇମ୍ପୋର୍ଟାନ୍ସ ଦେଇଥିଲେ। ଠିକ୍ ଅଛି। ଇଏ ହେଉଛନ୍ତି ଜଣେ ଆମର ରସିଆନ୍ ସାଇକୋଲୋଜିଷ୍ଟ ଆଉ ୟାଙ୍କୁ ମଧ୍ୟ କୁହାଯାଏ ସୋସିଆଲ କନଷ୍ଟ୍ରକ୍ଟିଭିଷ୍ଟ। ଯିଏକି ଆମର ପିଆଜେଟ୍ ଥିଲେ ରାଡ଼ିକାଲ କନଷ୍ଟ୍ରକ୍ଟିଭିଷ୍ଟ ଆଉ ଇଏ ହେଉଛନ୍ତି ସୋସିଆଲ କନଷ୍ଟ୍ରକ୍ଟିଭିଷ୍ଟ। ବଟ୍ ତାଙ୍କର 38 ଏଜ୍ରେ ଡେଥ୍ ହେଇଯାଇଥିଲା ଯେତେବେଳେ, ସେତେବେଳେ କି ତାଙ୍କର ଯେଉଁ ଥିଓରି ଥିଲା ଇନକମ୍ପ୍ଲିଟ୍ ରହିଯାଇଥିଲା। ଦେଖନ୍ତୁ, ପିଆଜେଟ୍ ଆମର କଗ୍ନିଟିଭ୍ ଡେଭଲପମେଣ୍ଟ ଉପରେ ଅଲଗା ଫ୍ୟାକ୍ଟର ନେଇଥିଲେ ଆଉ ଭାଇଗୋଟ୍ସକି ବି ଅଲଗା ଫ୍ୟାକ୍ଟର ନେଇଥିଲେ। ଦେଖିବା ଇଏ କ'ଣ ଫ୍ୟାକ୍ଟର ନେଇଥିଲେ ଆଉ ସିଏ କ'ଣ ଫ୍ୟାକ୍ଟର ନେଇଥିଲେ। ତ according to Vygotsky, adults are important source of cognitive development. ୟାଙ୍କ ମତରେ କ'ଣ ଇଏ କହିଲେ, ଆଡଲ୍ଟ ହେଉଛନ୍ତି ଆମର important source of cognitive development. Then ଆସିଲା ଦେଖନ୍ତୁ ଭାଇଗୋଟ୍ସକି ଏଲିମେଣ୍ଟାରୀ ମେଣ୍ଟାଲ ଫଙ୍କସନ୍। ଏଇଟା କ'ଣ ନା ଭାଇଗୋଟ୍ସକିଙ୍କ ମତରେ ଗୋଟେ ଲୋକ ବା ଗୋଟେ ପିଲା କେମିତି ଗୋଟେ ଜିନିଷକୁ ଶିଖିଥାଏ। ଫାର୍ଷ୍ଟ କହିଲେ ଆଟେନସନ୍। ଆଟେନସନ୍ କ'ଣ? ସେ ଜିନିଷଟା ଯେଉଁଟା ଜାଣିନଥାଏ, ତା ପ୍ରତି ସେ ଧ୍ୟାନ ଦିଏ, ଆଟେନସନ୍ ଦିଏ। ଦେନ୍ ସେନ୍ସେସନ୍, ଥ୍ରୁ ସେନ୍ସ ସେ କିଛି ଇନଫର୍ମେସନ୍ ରିସିଭ୍ କରେ ବା ଗ୍ରହଣ କରେ। ଦେନ୍ ଆସିଲା ପରସେପସନ୍। ସେ ଯେଉଁ ଇନଫର୍ମେସନ୍ ଗୁଡ଼ାକୁ କଲେକ୍ଟ କଲା, ତାକୁ ନେଇକିନା ନିଜର ଗୋଟେ ଇମେଜ୍ ବନେଇଲା ବା ଡେଫିନେସନ୍ ବନେଇଲା। ଦେନ୍ ମେମୋରି, ଦେନ୍ ସେଇଟା ଆସିକି ମେମୋରିରେ ଷ୍ଟୋର୍ ହେଇକିନା ରହିଲା। ଦେଖନ୍ତୁ, ଭାଇଗୋଟ୍ସକି ଯେଉଁ ଫ୍ୟାକ୍ଟର ଉପରେ ଇମ୍ପୋର୍ଟାନ୍ସ ଦେଇଥିଲେ, ସେଇଟା ହେଉଛି ଆମର ସୋସିଆଲ ଇଣ୍ଟ୍ରାକ୍ସନ୍, ଲାଙ୍ଗୁଏଜ୍, କଲଚର୍। ବହୁତ ବହୁତ ଇମ୍ପୋର୍ଟାଣ୍ଟ, ତିନିଟା ମନେ ରଖିଥିବେ। ଆଉ ପିଆଜେଟ୍ ଆମର ଯେଉଁ ଦେଇଥିଲେ ଫ୍ୟାକ୍ଟର କୁ ବେସ୍ କରିଥିଲେ, ସିଏ ହେଉଛି ଆମର ମ୍ୟାଚୁରିଟି ବା ହେରିଡ଼ିଟିକୁ ଇମ୍ପୋର୍ଟାନ୍ସ ଦେଇଥିଲେ। ଫିଜିକାଲ ଏନଭାରମେଣ୍ଟ ବା ଫିଜିକାଲ ଆକ୍ଟିଭିଟିକୁ ସେ ଇମ୍ପୋର୍ଟାନ୍ସ ଦେଇଥିଲେ। ଗୋଟେ ଚାଇଲ୍ଡକୁ ଆକ୍ଟିଭିଟି ଦେଇଦିଅ, ସେ ନିଜେ ନିଜର ଜ୍ଞାନ ସଂଗଠନ କରିବ। ଇକ୍ୱିଲିବ୍ରେସନ୍ ଉପରେ ଗୁରୁତ୍ୱ ଦେଇଥିଲେ। ବଟ୍ ଭାଇଗୋଟ୍ସକି ସେ କହିଥିଲେ ଯେ ଗୋଟେ ପିଲା ସୋସିଆଲ ଇଣ୍ଟ୍ରାକ୍ସନ୍ କଲେ ହିଁ ଶିଖିବ, ଗୋଟେ କଲଚରରୁ ଶିଖିବ। ସୋସିଆଲ ଇଣ୍ଟ୍ରାକ୍ସନ୍ କଲେ ହିଁ ତା'ର ଲାଙ୍ଗୁଏଜ୍ ଡେଭଲପ୍ ହେବ। ସେଥିଲାଗି ଆମର ଭାଇଗୋଟ୍ସକିଙ୍କ ଥିଓରିକୁ କୁହାଗଲା ସୋସିଓ କଲଚରାଲ ଥିଓରି। ଆଉ ମନେ ରଖିଥିବେ, ଇଏ ହେଉଛନ୍ତି ଆମର ସୋସିଆଲ କନଷ୍ଟ୍ରକ୍ଟିଭିଷ୍ଟ, ବଟ୍ ପିଆଜେଟ୍ ହେଉଛନ୍ତି ଆମର ରାଡ଼ିକାଲ କନଷ୍ଟ୍ରକ୍ଟିଭିଷ୍ଟ। ଦେଖନ୍ତୁ, ଦେନ୍ ଆସିଲା ଆମର ଭାଇଗୋଟ୍ସକି ଆଣ୍ଡ ଲାଙ୍ଗୁଏଜ୍। ତ ଭାଇଗୋଟ୍ସକିଙ୍କ ମତରେ କ'ଣ? ଭାଇଗୋଟ୍ସକିଙ୍କ ମତରେ language develop from social interaction. ସେ କହିଲେ କି ଗୋଟେ ପିଲାର ଲାଙ୍ଗୁଏଜ୍ କେମିତି ଡେଭଲପ୍ ହେବ ନା ସୋସିଆଲ ଇଣ୍ଟ୍ରାକ୍ସନ୍ କଲେ ହିଁ ତା'ର ଲାଙ୍ଗୁଏଜ୍ ଡେଭଲପ୍ ହେବ। ଠିକ୍ ଅଛି। ଦେନ୍ ଆସିଲା at the first, language and thought independent of each other. ସେ କହିଲେ ଗୋଟେ ପିଲାର ଲାଙ୍ଗୁଏଜ୍, ଭାଷା ବା ଥଟ୍, ଚିନ୍ତାଧାରା ଫାଷ୍ଟ ଇଣ୍ଡିପେଣ୍ଡେଣ୍ଟ ଥାଏ, but at the age of 3 year then became inter related. Then ଆସିଲା three forms of language or speech. ସେ ତିନି ପ୍ରକାରର ସ୍ପିଚ୍ କଥା କହିଥିଲେ। ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ରିଲେଟେଡ଼୍। ତ ଫାଷ୍ଟ ଆସିଲା ଆମର ସୋସିଆଲ ସ୍ପିଚ୍, ଯେଉଁଟାକି 0ରୁ 2 ବର୍ଷ ଭିତରେ ପିଲାର ଡେଭଲପ୍ ହୋଇଥାଏ। ସୋସିଆଲ ସ୍ପିଚ୍ କ'ଣ? ଧର ପିଲାଟି ଜନ୍ମ ହେଲା ପରେ ସେ କ'ଣ କରେ? ସୋସାଇଟି ବିଷୟରେ ଜାଣିବାକୁ ଚେଷ୍ଟା କରେ, ଛୋଟ ଛୋଟ ୱାର୍ଡ଼ କହେ। ତା ପାଇଁ ତା ଫ୍ୟାମିଲି ହେଉଛି ଫାଷ୍ଟ ସୋସାଇଟି, ଯେଉଁଠୁ କି ସେ ଶିଖିକିନା ୱାର୍ଡ଼ କହିବା ଷ୍ଟାର୍ଟ କରିଥାଏ। ସେଇଟାକୁ କହିଲେ ସେ ସୋସିଆଲ ସ୍ପିଚ୍। ଦେନ୍ ଆସିଲା ପ୍ରାଇଭେଟ୍ ସ୍ପିଚ୍। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ପ୍ରାଇଭେଟ୍ ସ୍ପିଚ୍ କ'ଣ ନା ପିଲା ନିଜ ସହିତ ନିଜେ କଥା ହେବାକୁ ସେ କହିଲେ ପ୍ରାଇଭେଟ୍ ସ୍ପିଚ୍, ଯେଉଁଟାକି 3 ଇୟର୍ରେ ଡେଭଲପ୍ ହୋଇଥାଏ and called egocentric speech by Piaget. ପିଆଜେଟ୍ A private ସ୍ପିଚ୍କୁ କହିଥିଲେ ଏଗୋସେଣ୍ଟ୍ରିକ୍ ସ୍ପିଚ୍, ଯେଉଁଟାକି ଏକ୍ଜାମ୍ରେ ବହୁତ ଥର ପଡ଼ିଛି। ଏଇ ଏଗୋସେଣ୍ଟ୍ରିକ୍ ସ୍ପିଚ୍ କେଉଁ ଷ୍ଟେଜ୍ରେ ଡେଭଲପ୍ ହୋଇଥାଏ ନା ଇନ୍ ପ୍ରି ଅପରେସନାଲ୍ ପିରିୟଡ଼ରେ ପିଲାର ଆତ୍ମକୈନ୍ଦ୍ରିକ ଚିନ୍ତାଧାରା ଡେଭଲପ୍ ହୋଇଥାଏ। ଦେନ୍ ଆସିଲା ଦେଖନ୍ତୁ silent inner speech. Silent inner speech ଯେଉଁଟା ପିଲାର 7 ଇୟର୍ ବେଳକୁ ଡେଭଲପ୍ ହୋଇଯାଇଥାଏ। କ'ଣ ସାଇଲେଣ୍ଟ ଇନର୍ ସ୍ପିଚ୍ ନା ଫର୍ ଏକ୍ଜାମ୍ପଲ୍, ଆମେ ଧର କୌଣସି କଥାକୁ ପିଲା କ'ଣ କରେ ନା ଏକ୍ସପ୍ରେସ୍ କରିବା ବଦଳରେ ତା'ର ମନେ ମନେ ଯେଉଁଟା ସେ ଚିନ୍ତା କରେ, ମନେ ମନେ କଥା ହୁଏ, ସେଇଟାକୁ କହିଲେ ସେ ସାଇଲେଣ୍ଟ ଇନର୍ ସ୍ପିଚ୍। ଠିକ୍ ଅଛି। ଦେନ୍ ଆସିଲା major difference between Vygotsky and Piaget. ତ ଭାଇଗଟ୍ସକି କ'ଣ କରିଥିଲେ ନା more emphasis on society, language and culture. Vygotsky social interaction, language ଆଉ କଲଚର୍ ଉପରେ ବେଶୀ ଇମ୍ପୋର୍ଟାନ୍ସ ଦେଇଥିଲେ, but Piaget more emphasis on maturation, activity, equilibration. Piaget maturation ବା ହେରିଡ଼ିଟି ଉପରେ ଇମ୍ପୋର୍ଟାନ୍ସ ଦେଇଥିଲେ, ଆକ୍ଟିଭିଟି ଉପରେ ଇମ୍ପୋର୍ଟାନ୍ସ ଦେଇଥିଲେ। ଦେନ୍ ଏଇ ଦୁଇଟା ଷ୍ଟେଜ୍ ଦେଖନ୍ତୁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଭାଇଗଟ୍ସକି କହିଥିଲେ ଗୋଟେ ଚାଇଲ୍ଡ ଫାଷ୍ଟ ଲାଙ୍ଗୁଏଜ୍ ଡେଭଲପ୍ ହେବ, ଦେନ୍ ଯାଇକି ତା'ର ଥଟ୍ ଡେଭଲପ୍ ହେବ। ବଟ୍ ପିଆଜେଟ୍ କହିଲେ ଫାଷ୍ଟ ଥଟ୍ ଡେଭଲପ୍ ହେବ, ଦେନ୍ ଲାଙ୍ଗୁଏଜ୍। ଭାଇଗଟ୍ସକିଙ୍କ ମତରେ ଫାଷ୍ଟ ଲର୍ନ, ଗୋଟେ ଚାଇଲ୍ଡ ଲର୍ନ କଲେ ହିଁ ତା'ର ଡେଭଲପ୍ ହେବ, ବଟ୍ ପିଆଜେଟ୍ କହିଲେ ଫାଷ୍ଟ ଗୋଟେ ଚାଇଲ୍ଡର ଡେଭଲପମେଣ୍ଟ ହେଲେ ହିଁ ସେ ଲର୍ନ କରିପାରିବ। ଦେନ୍ ଭାଇଗଟ୍ସକିଙ୍କ ମତରେ ଯେଉଁଟା ପ୍ରାଇଭେଟ୍ ସ୍ପିଚ୍, ସେଇଟା ପିଆଜେଟ୍ଙ୍କ ମତରେ ଏଗୋସେଣ୍ଟ୍ରିକ୍ ସ୍ପିଚ୍। ଏଇଟା ଥିଲା ଆମର major difference between Vygotsky and Piaget. କେତେ ଗୁଡ଼ାକ ଆମର ଇମ୍ପୋର୍ଟାଣ୍ଟ ଟର୍ମ ରହିଛି ଯେଉଁଟାକି ଏକ୍ଜାମ୍ ରିଲେଟେଡ଼୍, ଅଲରେଡ଼ି ଏକ୍ଜାମ୍ରେ ପକେଇଛି। ଫାଷ୍ଟ ଦେଖନ୍ତୁ, କହିଲା ସ୍କାଫୋଲ୍ଡିଂ। ସ୍କାଫୋଲ୍ଡିଂ କ'ଣ ନା ଏ ଟେମ୍ପୋରାରୀ ସପୋର୍ଟ। କ'ଣ ନା ଗୋଟେ ପିଲା ଧର ସେ ସାଇକେଲ ଚଲା ଶିଖିନି, ତ ସାଇକେଲ ଚଲେଇବ, ତାକୁ ଗୋଟେ ଟେମ୍ପୋରାରୀ ସପୋର୍ଟ ଜଣେ ଦେବ, ସେଇ ପ୍ରୋସେସଟାକୁ ଆମେ ସ୍କାଫୋଲ୍ଡିଂ କହିଥାଉ। ଅଦର ଏକ୍ଜାମ୍ପଲ୍ ଦେଖିବା, ଗୋଟେ ପିଲା ଧର କୌଣସି ଏଣ୍ଟ୍ରାନ୍ସ ଦେବ, ସେ ଏଣ୍ଟ୍ରାନ୍ସକୁ ଅଲରେଡ଼ି ଜଣେ କ୍ୱାଲିଫାଏ କରିଯାଇଛି, ତ ସିଏ ତାକୁ ଟେମ୍ପୋରାରୀ ସପୋର୍ଟ ଦେବ। ଗୋଟେ ପିଲାକୁ ଆମେ ସବୁଯାକ ସପୋର୍ଟ ଦେଇଦେଲେ ସେ ଆଉ ନିଜେ କ'ଣ କରିବ? କରିବନି। ତ ତାକୁ ଆମେ ଗୋଟେ ଟେମ୍ପୋରାରୀ ସପୋର୍ଟ ଦେବା, ସେଇ ପ୍ରୋସେସଟାକୁ ଆମେ କହିଥାଉ ସ୍କାଫୋଲ୍ଡିଂ। ତ ଏଇଠି ଟେମ୍ପୋରାରୀ ସପୋର୍ଟ ଦେବ କିଏ ନା ଯିଏ ଦେବ ତାକୁ ଆମେ କହିଥାଉ MKO। MKOର ଫୁଲ୍ ଫର୍ମ କ'ଣ ମନେ ରଖିଥାନ୍ତୁ, ମୋର୍ ନଲେଜେବୁଲ୍ ଅଦର। କିଏ ସେ ନା someone who has a better understanding or a higher ability level than the learner. ମାନେ ଧର ଆମେ ଗୋଟେ ପିଲାଟା ଅଳ୍ପ କିଛି ଜାଣିଛି, ଆମେ ତାକୁ ଟେମ୍ପୋରାରୀ ସପୋର୍ଟ ଦେଲେ, ଯିଏ ଟେମ୍ପୋରାରୀ ସପୋର୍ଟ ଦେବ ସେ ପିଲାଟା ଠାରୁ କିଛି ଅଧିକ ଶିଖିଥିବ। ଫର୍ ଏକ୍ଜାମ୍ପଲ୍ ଟିଚର୍, ଗୋଟେ କ୍ଲାସ୍ରେ ଷ୍ଟୁଡେଣ୍ଟ ତ ଷ୍ଟୁଡେଣ୍ଟ, ଟିଚର୍ ତାଙ୍କୁ ଶିଖାନ୍ତି, ତ ଟିଚର୍ ହେବ। ଧର ଗୋଟେ ପିଲାଟା ଆଉ ଗୋଟେ ପିଲାକୁ କିଛି ନଲେଜ୍ ସେୟାର କରୁଛି, ଆଉ ଗୋଟେ ପିଲା ଯିଏ ଜାଣିନି ତାକୁ କିଛି ନଲେଜ୍ ଦେଲା, ତ ଯେଉଁ ପିଲାଟା ନଲେଜ୍ ଦେଲା ଅଲଗା ପିଲାକୁ, ସିଏ ତା ପାଇଁ ହେବ ମୋର୍ ନଲେଜେବୁଲ୍ ଅଦର। ଧର ଘରର ପ୍ୟାରେଣ୍ଟସ୍ ହେଇପାରିବେ, ନେବର୍ସ ହେଇପାରିବେ, ଠିକ୍ ଅଛି। ଯିଏ ପିଲାଟା ଠାରୁ ଅଧିକ ଜାଣିଥିବ ଆଉ ତାକୁ କ'ଣ ମାନେ ଟେମ୍ପୋରାରୀ ସପୋର୍ଟ ଦିଏ, ତାକୁ ଆମେ କହିଥାଉ ମୋର୍ ନଲେଜେବୁଲ୍ ଅଦର। ଦେନ୍ ଆସିଲା ଦେଖନ୍ତୁ JPD। ଏଇଟା ବି most most important. JPD full form ହେଉଛି ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ। କ'ଣ ନା gap between actual competence level and potential development level. କ'ଣ ଏଇଟା ଦେଖନ୍ତୁ, ମୁଁ ଏଇଟା ଫିଗରରେ ଦେଖେଇଛି। ଫାଷ୍ଟ ଫିଗର ଯେଉଁ ଅଛି, ଏଇ ଯେଉଁ ଏକ ଯେଉଁ ଲେଖା ହେଇଛି, ଏଇ ଏରିଆ କ'ଣ ନା ଏଇ ଏରିଆଟା ହେଉଛି where child can achieve independently. ପିଲା ନିଜେ ନିଜେ ଯେଉଁ କାମଟା କରିପାରିବ, ସେଇଟା ତା'ର ଫାଷ୍ଟ ଏରିଆ ଭିତରେ ଗଲା। ଦେନ୍ ତାକୁ ଯେଉଁ ମୋର୍ ନଲେଜେବୁଲ୍ ଅଦର ବା ସପୋର୍ଟ ମିଳିଲା ପରେ ସେ କ'ଣ ଏ ଯେଉଁ ଟୁ ଲେଖା ହେଇଛି, ଏଇ ଏରିଆ ପର୍ଯ୍ୟନ୍ତ ଆଚିଭ୍ କରିପାରିବ। ଟୁ ଏରିଆ କ'ଣ ନା where child can achieve the help of MKO. ତ ଦେଖନ୍ତୁ, ଏଇ ଯେଉଁ ମଝିରେ ଗ୍ୟାପ୍ ରହିଲା, ଏଇଟାକୁ ଆମେ କହିଥାଉ JPD, zone of proximal development. Other example ଦେଖିବା। ଧର ଗୋଟେ ପିଲାଟା କୌଣସି ଏଣ୍ଟ୍ରାନ୍ସ ପାଇଁ ନିଜେ ଧର ଚାରି ଗୋଟେ କାମଟାକୁ ନିଜେ ଚାରି ଷ୍ଟେପ୍ ପର୍ଯ୍ୟନ୍ତ କରିପାରିଥାନ୍ତା, ନିଜେ ଚାରି ଷ୍ଟେପ୍ ପର୍ଯ୍ୟନ୍ତ କରିପାରିଥାନ୍ତା, but with the help of MKO ସେ କ'ଣ କଲା ନା ସେ କାମଟାକୁ 10 ଷ୍ଟେପ୍ ପର୍ଯ୍ୟନ୍ତ କରିପାରିଲା। ଠିକ୍ ଅଛି। ତ ମଝିରେ ଯେଉଁ 6 ଷ୍ଟେପ୍ର ଗ୍ୟାପ୍ ରହିଲା, ସେଇଟାକୁ ଆମେ କହିଥାଉ କ'ଣ? JPD, zone of proximal development. ଠିକ୍ ଅଛି। ଦେନ୍ ଦେଖନ୍ତୁ, ପିଅର ଲର୍ଣ୍ଣିଂ ଏକ୍ଜାମ୍ରେ ପକାଏ। Peer learning, collaborative learning, cooperative learning, reciprocal teaching, assistive learning, inter subjectivity and group participation, ଏଗୁଡ଼ା ସବୁ ଏକ୍ଜାମ୍ରେ ପକାଏ। ଏଇଟା କାହା ସହିତ ରିଲେଟେଡ଼୍ ନା ମନେ ରଖିବେ ଭାଇଗୋଟ୍ସକିଙ୍କ ସହିତ ଏଗୁଡ଼ା ସବୁ ଯାକ ଆମର related. Peer learning, collaborative learning, cooperative learning, reciprocal teaching, assistive learning, inter subjectivity and group ପାର୍ଟିସିପେସନ୍। ଏଗୁଡ଼ା ଆଇଦର ଦେଇଦେଇଥିବ, ମାନେ ଚାରିଟା ଅପସନ୍ ଭାଇଗୋଟ୍ସକି, ପିଆଜେଟ୍ ଏମିତି ଦେଇଥିବ। କିଏ ଦେଇଥିଲେ ନା ଭାଇଗୋଟ୍ସକି। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆମେ କିଛି କୋଶ୍ଚିନ୍ ଡିସ୍କସନ୍ କରିବାକୁ ବେସ୍ କରିକିନା। ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ଭଲ ଲାଗୁଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲନ୍ତୁନି। ଅଧିକରୁ ଅଧିକ ସେୟାର କରନ୍ତୁ। Thank you.